ନମସ୍କାର, ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଝାଲମୁଢ଼ି, ଯାହାକୁ ଆପଣ ରେଲୱେ ଷ୍ଟେସନ କିମ୍ବା ସି ବିଚ୍ରେ ବହୁତ ଥର ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ଖାଇଥିବେ। ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ।
ମୁଁ ଏଠି 2 ଜଣଙ୍କ ପାଇଁ ଝାଲମୁଢ଼ି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଏଠି ପାଖାପାଖି 50 ଗ୍ରାମ ମୁଢ଼ି ନେଇଛି।
ଚାଟ୍ ମସଲା ନେଇଛି, ସୋରିଷ ତେଲ ନେଇଛି, ପିଆଜକୁ ଚପ୍ କରିକି ନେଇଛି, ଟମାଟୋ ଚପ୍ କରି ନେଇଛି, କାକୁଡ଼ି ନେଇଛି, ଭଜା ବାଦାମ ନେଇଛି, ମିକ୍ସଚର୍ ନେଇଛି, ସିଝା ସୋଲା ବୁଟ ବା କଳା ବୁଟ ନେଇଛି। ଏହାକୁ ମୁଁ ପ୍ରେସରରେ 3ଟି ହୁଇସିଲ୍ ଦେଇ ସିଝାଇ ନେଇଛି। ଲୁଣ ନେଇଛି ଅଳ୍ପ, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି ଅଳ୍ପ, ଆଉ ବ୍ଲାକ୍ ସଲ୍ଟ ନେଇଛି ଅଳ୍ପ, ଅଳ୍ପ ଆଳୁ ସିଝା ନେଇଛି, ଗୋଟେ ଫାଳ ଲେମ୍ବୁ ନେଇଛି ଓ 2ଟି କଞ୍ଚା ଲଙ୍କାକୁ ଏହିପରି ମୁଁ ଚପ୍ କରିକି ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଝାଲମୁଢ଼ି। ଝାଲମୁଢ଼ିକୁ ଗୋଳାଇବା ଲାଗି ମୁଁ ଏଠି ଗୋଟେ ବଡ଼ ଡିଶ୍ଟେ ନେଇଯାଇଛି। ସେଥିରେ ପ୍ରଥମେ ଆମେ ମୁଢ଼ିକୁ ଅଜାଡ଼ି ନେବା ଆଉ ସେଥିରେ କାଟିକି ରଖିଥିବା ସବୁ ଭେଜିଟେବୁଲ୍ ଗୁଡ଼ିକୁ ଆଡ଼୍ କରିନେବା। ମୁଁ ବର୍ତ୍ତମାନ ସେଥିରେ କାକୁଡ଼ି, ଟମାଟୋ, ପିଆଜ, ଆଳୁ, ଭଜା ବାଦାମ ଓ କଳା ବୁଟକୁ ମୁଁ ଅଜାଡ଼ି ନେଇଛି। ବର୍ତ୍ତମାନ ସେଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। 2-3 ଚାମଚ ସୋରିଷ ତେଲ ଆଡ଼୍ କରିନେବା ଓ ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ ଓ ବ୍ଲାକ୍ ସଲ୍ଟକୁ ଆଡ଼୍ କରିନେବା। ମିକ୍ସଚରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଶେଷରେ ଆମେ ସେଥିରେ ଚାଟ୍ ମସଲା ଆଡ଼୍ କରିନେବା ଓ ଲେମ୍ବୁ ରସକୁ ଚିପୁଡ଼ି ନେବା।
ମୁଁ ଏଠି 2 ଜଣଙ୍କ ପାଇଁ ଝାଲମୁଢ଼ି ପ୍ରସ୍ତୁତ କରୁଛି। ଆପଣ ଯଦି ବେଶୀ ଲୋକଙ୍କ ପାଇଁ ପ୍ରସ୍ତୁତ କରିବେ, ତାହେଲେ ସବୁ ସାମଗ୍ରୀର ପରିମାଣକୁ ଅଳ୍ପ ଅଳ୍ପ ବଢ଼ାଇ ନେବେ। ବର୍ତ୍ତମାନ ମୁଁ ସେଥିରେ ଲେମ୍ବୁ ରସକୁ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ପ୍ରସ୍ତୁତ ହୋଇଯାଇଛି ଆମର ଝାଲମୁଢ଼ି। ସୋ ଫ୍ରେଣ୍ଡସ୍, ଆପଣମାନେ ବହୁତ ଥର ଏହି ରେସିପିକୁ ଷ୍ଟେସନରେ କିମ୍ବା ସି ବିଚ୍ରେ ଷ୍ଟ୍ରିଟ୍ ଫୁଡ଼୍ ଆକାରରେ ଖାଇଥିବେ। ଘରେ ଥରେ ଏହିପରି ଭାବରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ।
ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ବସ୍ ସେତିକି। Bye bye.